ଓଡ଼ିଶାର କୋଣ କୋଣରେ ଲାଭ ହେବ। ଏବେ ପୂର୍ବରୁ ଯେଉଁମାନେ ଘର ପାଇପାରୁନଥିଲେ, ଦିବ୍ୟାଙ୍ଗ ଲୋକ ପାଇପାରୁନଥିଲେ, କିଏ ଗୋଟେ କ୍ୟାନ୍ସର ରୋଗୀ ପାଇପାରୁନଥିଲା, ବିଧବା ଲୋକଟେ ପାଇପାରୁନଥିଲା, ସେମାନେ ପାଇବା କଥା ଆଗେ, କିନ୍ତୁ କୋଟା ନାହିଁ, ଏ ନାହିଁ କହିଦେଉନଥିଲେ।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ ଦର୍ଶନରେ ଆଉ ଗୋଟେ ଆଖିରେ ଆମ ଓଡ଼ିଶା ସରକାର ସମାଜର ନିମ୍ନ ଆୟ ବର୍ଗର ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ କଢ଼ ତୋଳିବା ପାଇଁ ଆରମ୍ଭ କରିଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା।
ତାଙ୍କ ପାଇଁ ସ୍ପେସିଫିକାଲି ଯୋଜନା କରାଗଲା। ଯେଉଁମାନେ କାହାର ଘର ପୋଡ଼ିଯାଇଛି, ଏହିପରି ଯେଉଁମାନେ ଭିକ୍ଟିମାଇଜ୍ ହେଇକି ଅଛନ୍ତି, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ଯୋଜନା କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଅଶେଷ ଧନ୍ୟବାଦ ଯେ ଏମାନଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦେଇ କରାଗଲା।
ଦୁର୍ବିସହ ସ୍ଥିତି, ଆଶଙ୍କାରେ ଉଦ୍ବିଗ୍ନ ପ୍ରତିଟି ମୁହୂର୍ତ୍ତ।
ଆଗରୁ ବି ଏମିତି କରାଯାଇଥିଲା, କିନ୍ତୁ ଗୋଟେ ପାର୍ଟି ବେସିସ୍ରେ କରୁଥିଲେ।
ଅସହାୟ ଜୀବନରେ ନିଜ ପତଳା ନିଶ୍ୱାସ ହିଁ ନିଜ ପାଇଁ ଆଶ୍ୱାସନା।
ବିଜୁ ପକ୍କା ଘର ଜଣେ MLA ଦେବ, ସେ ତାଙ୍କ ପାର୍ଟି ଲୋକଙ୍କୁ ଦେଖି ଦେଉଥିଲା। ଏଟା ସେମିତି ନାହିଁ, କିଛି ପାର୍ଟି ନୁହଁ।
ଏହାରି ଭିତରେ ଆଶା, ଭରସା ଓ ନିରାକୃତ ନିର୍ଭୟ ଆଶ୍ୱସ୍ତି।
ସରକାରୀ ଅଧିକାରୀ ସର୍ଭେ କରିକିରି ଯେଉଁମାନେ ଏଇ କ୍ୟାଟେଗୋରୀରେ ଆସୁଛନ୍ତି ତାଙ୍କ ନାଁକୁ ପଠାଉଥିଲେ, ରାଜ୍ୟରୁ ମଞ୍ଜୁର ହେଲା, ସେମାନେ ପାଇଲେ, ଆଉ ତାଙ୍କ ମୁହଁରେ ଟିକେ ହସ ଫୁଟିଲା।
ଅନ୍ତ୍ୟୋଦୟ ଗୃହ ଯୋଜନାରେ ଏହି ଯୋଜନାରେ ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ 100 ଟଙ୍କାରେ ପାଇଯିବ।
ସେମାନେ ପୁରା ସେତିକି ପଇସା ପାଇବେ ଯେତିକି ଆବାସ ଯୋଜନାରେ ପାଉଥିଲେ। ମିଳିବ, ଆମେ ସମସ୍ତଙ୍କ ପାଇଁ କ୍ଲିୟର କରାଯାଉଛି। ଆଉ ଥରେ ପୁନଃ ସର୍ଭେ ହେଉଛି, ନିଜେ ନିଜର ସର୍ଭେ କରିକି ଜଣେ ପଠେଇ ପାରିବ, ସ୍ୱାଧୀନ ଦିଆଯାଇଛି। ସେଲ୍ଫ ଆଟେଷ୍ଟେସନ୍ ଯେମିତି ନିଜେ ନିଜ ସର୍ଭେ କରି ଫଟୋ ପଠେଇ ଦେଇପାରିବ। ଯଦି ତାକୁ ଅଫିସର କଲେନି, ସେ ନିଜେ ନିଜେ କରିବ, ସେଟା ବି ଏକ୍ଜାମିନିଂ ହେବ।